ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଶ୍ୱ ପ୍ରସିଦ୍ଧ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଲକ୍ଷାଧିକ ଭକ୍ତ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଗଜାନନ ବେଶ ଦର୍ଶନ କରିଛନ୍ତି। ଆଜି ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡି ହୋଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଘଣ୍ଟ ଘଣ୍ଟା ଧ୍ୱନିରେ ପହଣ୍ଡି ବିଜେ କରାଯାଇଥିଲା। ପହଣ୍ଡି ସମୟରେ ହୁଳହୁଳି, ହରିବୋଲ ସଂକୀର୍ତ୍ତନ ଧ୍ୱନି ସହ ସିଂହଦ୍ୱାର ସମେତ ସମଗ୍ର ବଡ଼ଦାଣ୍ଡ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ସ୍ନାନ ମଣ୍ଡପରେ ବିରାଜମାନ ପରେ ଶ୍ରୀମନ୍ଦିର ପରିସରରେ ଥିବା ସୁବର୍ଣ୍ଣ କୂପରୁ 108 ଗଡ଼ୁ ସୁବାସିତ ଜଳ ଅଣାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ପରେ ଅନ୍ୟାନ୍ୟ ନୀତି ବଢ଼ି ଗଜପତି ମହାରାଜାଙ୍କ ଛେରା ପହଁରା ପରେ ମହାପ୍ରଭୁଙ୍କର ଗଜାନନ ବେଶ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଗଜାନନ ବେଶ ଦେଖି ଭାବବିହ୍ୱଳ ହୋଇଥିଲେ। ସ୍ନାନଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀ ଲୋକାରଣ୍ୟ ହୋଇଥିଲା। ସୁରକ୍ଷା ଦୃଷ୍ଟି ନେଇ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରା
ହେଲା, ମୁଁ ସବିତା ମିଶ୍ର, ରେଡ୍କ୍ରସର ଲାଇଫ୍ ମେମ୍ବର। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଆମ ରେଡ୍କ୍ରସକୁ ସୁଯୋଗ ଦିଆଯାଇଛି ସେବା କରିବା ପାଇଁକା। ତେଣୁ ଆମ ରେଡ୍କ୍ରସ ତରଫରୁ ସମସ୍ତେ ପାଣି ବଣ୍ଟନ, ପାଣି ସିଞ୍ଚନ ଏବଂ ଥଣ୍ଡା ପାଣି ଦେବା, ଦହି ସରବତ, ORS ପାଣି ସବୁ ଦେବା ସହିତ ଲୋକମାନଙ୍କୁ ବିଞ୍ଚଣାରେ ବିଞ୍ଚି ପାଣି ସିଞ୍ଚନ କରି ସେମାନଙ୍କର ଫାଷ୍ଟ ଏଡ୍ ସେଣ୍ଟର, କୌଣସି ଯଦି କ୍ଷତି ବିକ୍ଷତି ହେଇଗଲା ବା ପଡ଼ିଗଲେ ସେମାନେ ଫାଷ୍ଟ ଏଡ୍ ସେବା କରି ହସ୍ପିଟାଲକୁ ମଧ୍ୟ ରୋଗୀକୁ ଷ୍ଟ୍ରେଚରରେ ନେଇ ସବୁ କାମ ଆମର ରେଡ୍କ୍ରସ ତରଫରୁ ହେଉଛି।
ଜୟ ଜଗନ୍ନାଥ। ମୁଁ ଦୀପକ ପାତ୍ର, ରେଡ଼କ୍ରସର ଆଜୀବନ ସଦସ୍ୟ ଅଟେ। ଆଜି ଏଇ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମକୁ ରେଡ଼କ୍ରସ ତରଫରୁ ସେବା ଦେଇଥିବାରୁ ଜିଲ୍ଲାପାଳଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ସେବା ଆମେ କରୁଛୁ, ନିଃଶୁଳ୍କ ଭାବରେ ସେବା କରୁଛୁ। ତେଣୁକରି ସେଇଥିପାଇଁକା ଏଇ ଯେଉଁ ଭକ୍ତଗଣ ମାନେ ଆସୁଛନ୍ତି, ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ପାଣି ନଥିବା ପାଇଁକା କିମ୍ବା କେଉଁଠି ପଡ଼ିଗଲେ କି କ'ଣ ଅସୁବିଧା ହେଇଗଲେ ଆମେ ତାଙ୍କୁ ସେବା ଦେବା ପାଇଁକା, ଏଥିପାଇଁକା ଆମ ଟିମ୍ ରେଡ଼କ୍ରସର ସମସ୍ତ ସଦସ୍ୟମାନେ ଆସି ଏଠି ସେବା ଯୋଗଦାନ କରୁଛନ୍ତି।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ କୋଟି କୋଟି ପ୍ରଣାମ। ଆମେ ସବୁବେଳେ ଏଇ କାମ ପାଇଁ ଅନେଇଥାଉ, କେବେ ସ୍ନାନ ପୂର୍ଣ୍ଣିମା ଆସିବ, କେବେ ସ୍ନାନ ପୂର୍ଣ୍ଣିମା ଆସିବ, କେବେ ଆମେ ସେବା ଦବୁ, କେବେ ପ୍ରଭୁଙ୍କୁ ଭକ୍ତମାନେ ସ୍ନାନ ବେଦୀରେ ଦର୍ଶନ କରିବେ। ଏଇ ଯୋଉ ମହାନ ଦିନକୁ ଆମର ଜଗନ୍ନାଥ ପ୍ରେମୀ ସାରା ବିଶ୍ୱବାସୀ ଚାହିଁଥାନ୍ତି। ପ୍ରଭୁଙ୍କ କୃପା ଯାହା ହଉ, ଆଜିର ଭଲ ପାଗ ବି ସକାଳେ ଥିଲା। ଏବେ ବି ପ୍ରଶାସନ ତରଫରୁ ହଉ, ରେଡକ୍ରସ, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ସବୁ ଅର୍ଗାନାଇଜେସନ ତରଫରୁ ସେବା ବି ବଢିଆ ଭାବେ ଦିଆଯାଉଛି। ମନ୍ଦିର ପ୍ରଶାସନ ବି ବଢିଆ ସେବା ଦେଇଛନ୍ତି। ସବୁ ଠାକୁରଙ୍କ କୃପା। ଭଗବାନ କରନ୍ତୁ ମାନେ ସୁରୁଖୁରୁରେ ଏ ଦିନ କେମିତି ଯାଉ, ପ୍ରଭୁ ଅଣସର ଯାଇକି ପୁଣି ଆମ ଗୁଣ୍ଡିଚା ପାଇଁ ଆମେ ଚାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ନାମ ପରିଚୟ?
ଅନନ୍ତ ଶତପଥୀ, ମିତ୍ର ସଂଘର ଫାଉଣ୍ଡର।
ଆଜିର କାର୍ଯ୍ୟକ୍ରମ କ'ଣ, ଟିକେ ଏ ବିଷୟରେ?
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପବିତ୍ର ଜଗନ୍ନାଥ ଧାମରେ ଏକ ପବିତ୍ର କାର୍ଯ୍ୟକ୍ରମ ମିତ୍ର ସଂଘ ତରଫରୁ ଭଉଣୀମାନଙ୍କର ବହୁ ପ୍ରଚେଷ୍ଟା ସାହାଯ୍ୟରେ ଆଜି ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ ବଣ୍ଟନ କାର୍ଯ୍ୟ କରାଯାଉଛି।
ଆଜି ଗୋଟିଏ ଖୁସିର ଦିନ ଆଉ ଏ ଭକ୍ତ ଆଉ ଭଗବାନଙ୍କର ଏ ସମାବେଗ ଏ ବଡ଼ଦାଣ୍ଡରେ, ଏ ଯେଉଁ ଭକ୍ତମାନଙ୍କର ଯେଉଁ ଏକତ୍ରିତ ମାନବ ସେବା ମାଧବ ସେବା, ସେଥିପାଇଁ ଏ ମିତ୍ର ସଂଘ ଆଜି ଗୋଟିଏ ସୁନ୍ଦର ପ୍ରୟାସ ଆରମ୍ଭ କରିଛି। ଏ ପ୍ରତ୍ୟେକ ଭକ୍ତମାନଙ୍କୁ ଦହି ପଣାର ଆଉ ବଣ୍ଟନ କରୁଛି। ସେଥିପାଇଁ ଆମେ ବହୁତ ଖୁସି।
ମୋ ନାଁ ସୁଷମା ତ୍ରିପାଠୀ। ଆମେ ହେଉଛୁ ରେଡ୍କ୍ରସ ଲାଇଫ୍ ମେମ୍ବର। ଆମର 8:30ରୁ 3:30 ପର୍ଯ୍ୟନ୍ତ ଆମର ଏଠି ଡ୍ୟୁଟି ଥିଲା। ଆମେ ଏଇଠି ସମସ୍ତେ ଏକଜୁଟ ହେଇକିରି ଲୋକମାନଙ୍କୁ ପାଣି ବାଣ୍ଟିବା, ତାଙ୍କର ଅସୁବିଧା ହେଲେ ସହଯୋଗ କରିବା, ଆଉ ଗ୍ଲୁକୋଜ ଦେବା, ଆଉ ଯଦି ଲୋକମାନେ ବେହୋସ ହେଉଛନ୍ତି ସେମାନଙ୍କୁ ନେଇକିରି ଆମର ଆମ୍ବୁଲାନ୍ସରେ ପହଞ୍ଚେଇବା। ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଆମେ ସହଯୋଗ କରିବୁ ସରକାରଙ୍କୁ ଆଉ ଆମ କଲେକ୍ଟରଙ୍କୁ ଆମେ ସହଯୋଗ କରିବୁ। ଆମେ ରେଡ୍କ୍ରସ ତରଫରୁ ଆମ ସବୁ ଭାଇ ଭଉଣୀମାନେ ଆମେ ଏଇ କାମ କରିବା ପାଇଁ ଆମକୁ ଉତ୍ସର୍ଗ ଏ ବୟସରେ ମଧ୍ୟ ଆମେ ଉତ୍ସର୍ଗ କରିଛୁ।